ଯାହାକୁ ଜୀବନସାଥୀ ଭାବିଥିଲେ, ସେହି ସାଜିଲା କାଳ। ବିବାହ ପାଇଁ ଜିଦ୍, ଆଉ ତାପରେ ଘଟିଗଲା ଏକ ଭୟଙ୍କର ଘଟଣା। ପ୍ରେମ କାହାଣୀର ଏମିତି ଅନ୍ତ ଦେଖି ସ୍ତବ୍ଧ ସମସ୍ତେ। ପ୍ରେମରେ ମଣିଷ ବହୁତ କିଛି ହରାଇଥାଏ, କିନ୍ତୁ ଜଣେ ମହିଳା ନିଜ ଜୀବନ ହିଁ ହରାଇ ଦେବେ, ତାହା କିଏ ବା ଭାବିଥିଲା? ମୁମ୍ବାଇର 35 ବର୍ଷୀୟ ନର୍ସ ସାନାଙ୍କ ମନରେ ଥିଲା ଗୋଟିଏ ସ୍ୱପ୍ନ। ଯେଉଁ ମଣିଷକୁ ସେ ଭଲ ପାଉଥିଲେ, ତାଙ୍କ ହାତ ଧରି ସାରା ଜୀବନ କାଟିବେ। ଭଙ୍ଗା ସମ୍ପର୍କର ଯନ୍ତ୍ରଣା ପରେ ବି ସେ ପୁଣି ଥରେ ପ୍ରେମ ଉପରେ ବିଶ୍ୱାସ କରିଥିଲେ। ସେହି ବିଶ୍ୱାସକୁ ସାଥୀ କରି ଶହ ଶହ କିଲୋମିଟର ଦୂରରୁ ବିଜନୌର ଆସିଥିଲେ ସାନା। ମନରେ ଥିଲା ବିବାହର ଆଶା, ଆଖିରେ ଥିଲା ନୂଆ ଜୀବନର ସ୍ୱପ୍ନ। ହେଲେ ଭାଗ୍ୟ ତାଙ୍କ ପାଇଁ ଲେଖିଥିଲା ଅନ୍ୟ କିଛି। ଯେଉଁ ପ୍ରେମିକଙ୍କୁ ସେ ନିଜ ଦୁନିଆ ବୋଲି ଭାବୁଥିଲେ, ଅଭିଯୋଗ ଅନୁଯାୟୀ ସେହି ପ୍ରେମିକ ହିଁ ବିବାହ କରିବାକୁ ଚାହୁଁନଥିଲେ। ବିବାହକୁ ନେଇ ବାରମ୍ବାର ଚାପ ଓ ତର୍କ ବଢ଼ିବା ପରେ ଘଟିଲା ଏକ ଅଭାବନୀୟ ଘଟଣା। ପୋଲିସ କହୁଛି, ସାନାଙ୍କୁ ଏକ ନିର୍ଜନ ଆଖୁ କ୍ଷେତ ଆଡ଼କୁ ନିଆଯାଇଥିଲା। ତାପରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣା ପଛରେ ପ୍ରେମିକଙ୍କ ସମ୍ପୃକ୍ତତା ନେଇ ପୋଲିସ ତଦନ୍ତ କରୁଛି। ଯେଉଁ ମହିଳା ନିଜ ବିବାହ ପାଇଁ ସ୍ୱପ୍ନ ସଜାଇଥିଲେ, ସେହି ମହିଳାଙ୍କ ପରିବାରକୁ ଶେଷରେ ଶୁଣିବାକୁ ପଡ଼ିଲା ଏକ ହୃଦୟ ବିଦାରକ ଖବର। ଆଜି ସାନାଙ୍କ କାହାଣୀ କେବଳ ଗୋଟିଏ ଅପରାଧ ଘଟଣା ନୁହେଁ, ଏହା ଭରସା ଭାଙ୍ଗିଯିବାର କାହାଣୀ, ଅଧୁରା ରହିଯାଇଥିବା ସ୍ୱପ୍ନର କାହାଣୀ। ପ୍ରଶ୍ନ ଉଠୁଛି, ପ୍ରେମର ନାଁରେ ଦିଆଯାଇଥିବା ପ୍ରତିଶ୍ରୁତି କି ଏତେ ସହଜରେ ଭାଙ୍ଗିଯାଏ? ଜଣେ ମହିଳାଙ୍କ ବିଶ୍ୱାସର ମୂଲ୍ୟ କ'ଣ ଏତିକି? ଆଉ ଏହି ଘଟଣା ପଛର ସମ୍ପୂର୍ଣ୍ଣ ସତ୍ୟ କେବେ ସାମ୍ନାକୁ ଆସିବ? ସାନା ଆଉ ନାହାନ୍ତି, କିନ୍ତୁ ତାଙ୍କ କାହାଣୀ ଆଜି ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ନଡ଼ାଇ ଦେଇଛି। ରିପୋର୍ଟ, ଓଡ଼ିଶା ହଲଚଲ।